ଓମ୍ ଶାନ୍ତି। ଶରୀର ନାମ ବ୍ରହ୍ମାକୁମାରୀ ଗାୟତ୍ରୀ। ମୁଁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ସେବା ଦେଉଅଛି। ଆଜକୁ ପ୍ରାୟ 18 ବର୍ଷ ଠାରୁ ଉର୍ଦ୍ଧ୍ୱ ହେବ ଏ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେବା ଦେଇ ଆସୁଅଛି ସମର୍ପିତ ରୂପରେ। ମୁଁ ଆପଣ ସମସ୍ତଙ୍କ ସମ୍ମୁଖରେ ଏତେ ବର୍ଷ ପରମାତ୍ମାଙ୍କ ସହିତ ପରମାତ୍ମାଙ୍କ ଶକ୍ତିର ଅନୁଭୂତି ଆପଣମାନଙ୍କୁ ଶୁଣାଇବା ପାଇଁ ଉପସ୍ଥିତ ରହିଛି। କାହିଁକି ପରମାତ୍ମା ସବୁବେଳେ କୁହନ୍ତି, ଯାହା ନ ପହଞ୍ଚେ ରବି वहाँ ପହଞ୍ଚେ କବି, ଯାହା ନ ପହଞ୍ଚେ କବି वहाँ ପହଞ୍ଚେ ଅନୁଭବୀ। ତେଣୁ କହିବାର ଅର୍ଥ, ଅନୁଭବ ଆଧାରରେ ଜୀବନରେ ଅନେକ ଆତ୍ମାଙ୍କର ଭାଗ୍ୟର ଉଦୟ ହୋଇଥାଏ। ତେଣୁ ସେ ଭାଗ୍ୟର ଜାଗ୍ରତତାକୁ ସମ୍ମୁଖରେ ରଖି ଆପଣମାନଙ୍କ ଗହଣରେ ମୋ ଜୀବନ ରହିଥିବା ଅନେକ ଈଶ୍ୱରୀୟ ସାଥୀର ଅନୁଭବ ଆପଣମାନଙ୍କୁ ଶୁଣାଇବା ପାଇଁ ଆଜି ମୁଁ ଏଠି ସୁଯୋଗ ପାଇଛି। ତେଣୁ ମୁଁ ବହୁତ ଧନ୍ୟ ମନେ କରୁଅଛି। ତେଣୁ ସର୍ବପ୍ରଥମେ ମୁଁ ଆରମ୍ଭ କରିବି ଏ ଶରୀରର ଜନ୍ମଠାରୁ। ଜନ୍ମ ପୂର୍ବରୁ ମାତୃଗର୍ଭ ଅବସ୍ଥାରେ ଏ ଆତ୍ମାକୁ ମା ଆଉ ମୋର ଉଭୟଙ୍କର ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ହୋଇଥିଲା। ସମୟ ଅନୁସାରେ ଯେତେବେଳେ ଏ ଶରୀରର ଜନ୍ମ ହେଲା, ସେତେବେଳକୁ ଜନ୍ମ ହେବା ବେଳୁ ଠାରୁ ହିଁ, ଜନ୍ମ ହେବା ଦିନଠାରୁ ହିଁ ମୁଁ ଦେଖି ଆସୁଛି, ଯେଉଁ ପରିବାରରେ ମୋର ଜନ୍ମ ହେବାର ସୁଯୋଗ ପାଇଛି, ସେ ପରିବାରରେ ପ୍ରଥମ ଦିନଠାରୁ ହିଁ ଈଶ୍ୱରୀୟ ଜ୍ଞାନମୁରଲୀର ଏବଂ ରାଜଯୋଗର ଅଭ୍ୟାସ ଦେଖି ଆସିଅଛି। କିନ୍ତୁ ଛୋଟ ପିଲା ଥାଏ, ଧୀରେ ଧୀରେ କିଛି ବି ବୁଦ୍ଧିର ବିକାଶ ହୋଇନଥିଲା। ସେହି ସମୟରେ କିଛି ନିଜର ନିଜ ଭିତରେ ଆତ୍ମା କ'ଣ, ପରମାତ୍ମା କ'ଣ, ଈଶ୍ୱରୀୟ ଜ୍ଞାନ କ'ଣ, ଏସବୁର କୌଣସି ଭାବାର୍ଥକୁ ମୁଁ ବୁଝିପାରୁନଥାଏ। କିନ୍ତୁ ଦେଖୁଥାଏ ନିତ୍ୟ ପ୍ରତ୍ୟେକ ଦିନ ଲୌକିକ ମାତା ପିତା ସବୁଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଅମୃତବେଳା 3:30ରୁ ଅମୃତବେଳା ନିଶ୍ଚୟ କରନ୍ତି। ବାବାଙ୍କୁ ରେଡ଼୍ ଲାଇଟ୍ ସମ୍ମୁଖରେ ଜ୍ୟୋତିବିନ୍ଦୁ ପରମାତ୍ମାଙ୍କର କେବଳ ଛତ୍ରଛାୟାରେ ଦୃଷ୍ଟିକୁ ସମ୍ପୂର୍ଣ୍ଣ ଏକାଗ୍ର ରଖି କାହିଁକି ସେ ପରମାତ୍ମାଙ୍କ ସହିତ କନେକ୍ଟ ରୁହନ୍ତି, ପ୍ରଭୁଙ୍କ ସହିତ କାହିଁକି କନେକ୍ଟ ରୁହନ୍ତି, ଆଉ ସାଇଲେନ୍ସ ଭାବରେ ନିତ୍ୟ ପ୍ରତ୍ୟେକ ଦିନ ତାଙ୍କୁ ପରମାତ୍ମାଙ୍କ ଠାରୁ କ'ଣ ପ୍ରାପ୍ତ ହେଉଛି ବାପା ମାଆଙ୍କୁ, ଏ ପ୍ରଶ୍ନ ମନରେ ସବୁବେଳେ ଆସେ। ତତ୍ସହିତ କେବଳ ସେତିକି ନୁହେଁ, ଅମୃତବେଳା ଯୋଗ ସହିତ ସବୁଦିନ ଦେଖେ ସକାଳ 6ଟାରେ ଗୋଟେ 4 ପେଜ୍ର ବାବାଙ୍କର ମହାବାକ୍ୟକୁ ସେମାନେ ବାପା ପଢ଼ନ୍ତି, ମା ଶୁଣନ୍ତି। ମାଆଙ୍କ ସହିତ ଆମ ଜନ୍ମମାଟି ଗାଁର ଆଉ 5-6 ଜଣ ଭାଇ ଭଉଣୀ ଏମିତି ଆସି ଗାଁ ଘରକୁ ପାଠଶାଳା, ଗୀତା ପାଠଶାଳା ରୂପରେ ବସି ସେଠି ଶୁଣନ୍ତି। ସବୁଦିନ ଆମେ ବି ଛୋଟ ପିଲା ହେଇଥାଉ, ତ ଆମେ ବି ବସି ଶୁଣୁ। ମୋ ଲୌକିକ ଭାଇ ଆଉ ମୁଁ ବସିକି ଶୁଣୁ, କିନ୍ତୁ କିଛି ବୁଝିନଥାଉ। କେବଳ ବାପା ମା ସବୁବେଳେ ଆମକୁ ଭଲ ଗାଇଡ଼େନ୍ସ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଜୀବନରେ ଯଦିଓ କିଛି ବି ଉନ୍ନତି ହେଇଛି, ନିଶ୍ଚିତ ଭାବରେ ସେଇ ପରମେଶ୍ୱର ପରମାତ୍ମା ପ୍ରଭୁ ପିତାଙ୍କର ବରଦାନର ହସ୍ତ ସହିତ ଇଏ ଲୌକିକ ମାତା ପିତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବରଦାନର ହସ୍ତ ରହିଥିବା କାରଣରୁ ଆଜି ଜୀବନରେ ଈଶ୍ୱରୀୟ ଅନୁଭୂତି କରିବା ପାଇଁ ତା'ର ବହୁତ ବଡ଼ ପ୍ରାପ୍ତି ମୁଁ କରିପାରିଅଛି। ତେଣୁ ସବୁବେଳେ ନ ବୁଝିଲେ ମଧ୍ୟ ଆମେ ସେ ଜ୍ଞାନମୂଲ୍ୟ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁ, ବସୁ। ଲାଇଫରେ ଗୋଟେ ଡିସିପ୍ଲିନ୍ କ'ଣ, ଯେଉଁଟାକି ମୁଁ ଜନ୍ମରୁ ଶିଖିପାରିଛି ବାବାଙ୍କର ପରମାତ୍ମାଙ୍କର ଶକ୍ତି ଦ୍ୱାରା। ଏହାର ନିଶ୍ଚିତ ପଛରେ ଗୋଟିଏ ରହସ୍ୟ ରହିଛି। ସେ ରହସ୍ୟଟି ହେଉଛି, ପୂର୍ବଜନ୍ମରେ ନିଶ୍ଚିତ ଶିବ ବାବାଙ୍କର ସମ୍ୟକ ଜ୍ଞାନ ପ୍ରାପ୍ତ ହୋଇଥିଲା। ତାପରେ ସେ ଶରୀରଟାକୁ ତ୍ୟାଗ କରିଥିଲୁ। ତାପରେ ଏଇ ଜନ୍ମରେ ଏଇ ଶରୀର ପ୍ରାପ୍ତ ହେବା ଦ୍ୱାରା ଜନ୍ମରୁ ପରମାତ୍ମାଙ୍କର ଶିବ ବାବାଙ୍କର ସନ୍ତାନ ରୂପରେ ଏଇ ଧରାଧାମରେ ପରିଗଣିତ ହୋଇପାରିଅଛି। ତେଣୁ ଯେମିତି କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, ସେହିପରି ଭାବରେ କିଛି ତ ମୁରଲୀର ଭାବାର୍ଥକୁ ବୁଝିପାରୁନଥିଲି। କ'ଣ ସବୁବେଳେ ବାପା ଏଇଭଳି 4 ପେଜ୍ର ମୁରଲୀ ଶୁଣାଉଛନ୍ତି, ଏଇଟା ମନରେ ସବୁବେଳେ ପ୍ରଶ୍ନ ଆସେ। କିନ୍ତୁ ସମୟାନୁକ୍ରମେ ଯେତେବେଳେ 6 7 ଷ୍ଟାଣ୍ଡାର୍ଡ଼ ହୋଇଥାଏ, ଶରୀରର ଆୟୁ 13 ବର୍ଷ 14 ବର୍ଷ ହେବାକୁ ଲାଗିଥାଏ, ସେତେବେଳେ ସାମାନ୍ୟ ମାତ୍ରାରେ ଏ ଆତ୍ମାକୁ ଧୀରେ ଧୀରେ ବାବା କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଏ ସୃଷ୍ଟି ରଙ୍ଗମଞ୍ଚର ଡ୍ରାମା କ'ଣ, ଆଉ ଏ ରଙ୍ଗମଞ୍ଚରେ ଆମେ କାହିଁକି ଗୋଟିଏ ଅଭିନେତା ଆଉ ଅଭିନେତ୍ରୀ ରୂପରେ ଧରାଧାମରେ ପରିଗଣିତ ହେଇଛୁ, ତାର ସମ୍ପୂର୍ଣ୍ଣ ଭାବକୁ ସାମାନ୍ୟ ମାତ୍ରାରେ ବୁଝିବାର ଆତ୍ମା ଭିତରେ ଶକ୍ତିର ଧୀରେ ଧୀରେ ଜାଗ୍ରତ ହେବାକୁ ଲାଗିଲା। ସମୟାନୁକ୍ରମେ ଡ୍ରାମା ଅନୁସାରେ ମୁଁ ନିଜକୁ ବହୁତ ବଡ଼ ଭାଗ୍ୟବାନ ମନେକରେ। ଯେପରି ବାପା ମା ଆମ ପାଇଁ ଗୋଟିଏ ପ୍ଲାଟଫର୍ମ ତିଆରି କରିଥିଲେ, ଆଉ ଆମେ କେବଳ ସେଇ ପ୍ଲାଟଫର୍ମରେ ସେଟ୍ ହେଇ ବସି ନିଜକୁ ଗଢ଼ିବା ପାଇଁ ଗୋଟିଏ ସୁନ୍ଦର ସୁଯୋଗ ପ୍ରାପ୍ତ କରିଥିଲୁ। ଏଇ ଲକ୍ଷ୍ୟକୁ ନେଇ ଆମର ଗାଁ ପାଖରେ, ଗାଁଠାରୁ 20-22 କିଲୋମିଟର ଦୂର ହେବ, ସେଠି ସେଣ୍ଟର ଥାଏ। ଆଉ ସେଇ ସେଣ୍ଟରରୁ, ଆଶ୍ରମରୁ ଦିଦିମାନେ ଭାଇମାନଙ୍କୁ କେତେବେଳେ କେତେବେଳେ ଦିଦି ନିଜେ ବି ଆସନ୍ତି, କେତେବେଳେ ସେବା ଦେଉଥିବା ସମର୍ପିତ ଭାଇମାନେ ଆମ ଘରେ, ଯେହେତୁ ବାପା ମା ଗୀତା ପାଠଶାଳା ଖୋଲିଥିଲେ, ଆସନ୍ତି। ସପ୍ତାହରେ ଥରେ ହେଉ ବା 15 ଦିନରେ ଥରେ ହେଉ, ଧୀରେ ଧୀରେ ଆସି ଆମକୁ ମେଡ଼ିଟେସନର ଅଭ୍ୟାସ କରାନ୍ତି। ରାଜଯୋଗର ପ୍ରୟୋଗ କିପରି କରାଯାଏ ତାର ଗାଇଡ଼ଲାଇନ୍ ଦିଅନ୍ତି। ଆଉ ଗାଇଡ଼ଲାଇନ୍ ଦେଲାବେଳେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣମାନେ ନିଶ୍ଚିତ ଅନୁଭବ କରିପାରିବେ ଆଉ କରିଥିବେ ମଧ୍ୟ ଯେ ଏହାର ମୁଖ୍ୟ ଶକ୍ତି କେବଳ ସେଇ ସର୍ବଶକ୍ତିବାନ ପରମେଶ୍ୱର ପରମାତ୍ମାଙ୍କର ଛତ୍ରଛାୟା, ତତ୍ସହିତ ପରମାତ୍ମାଙ୍କର ବିଶେଷ ଭାବରେ ଶକ୍ତି। ପରମାତ୍ମା ଯିଏ ବି ନିମିତ୍ତ ରୂପରେ ଯାହାକୁ ବି ପ୍ରୟୋଗ କରିପାରିବେ, ତାଙ୍କ ଦୃଷ୍ଟି ମାଧ୍ୟମରେ ଈଶ୍ୱରୀୟ ଶକ୍ତିର ପ୍ରଦାନ କରାଯାଇଥାଏ। ତେଣୁ ଯେଉଁ ଦିଦିମାନେ ବା ଭାଇମାନେ ଆସନ୍ତି ଆମକୁ ରାଜଯୋଗର ଅଭ୍ୟାସ ସହିତ ଜ୍ଞାନମୂଲ୍ୟର ସମ୍ପୂର୍ଣ୍ଣ ବିବରଣୀକୁ ବୁଝାଇ ଦେବା ପାଇଁ, ସେ ଭାଇମାନେ ବହୁତ ଯୋଗଯୁକ୍ତ। ଦିଦିମାନେ କେବଳ କୃପା ଦୃଷ୍ଟି ଆଉ ମାତୃତ୍ୱର ଶକ୍ତି ନିଜ ହୃଦୟରେ ଭରେଇ ଦେଇ ଆମକୁ ବହୁତ କରୁଣାର ଦୃଷ୍ଟି, ଶିବବାବାଙ୍କର ଶକ୍ତି ଦୃଷ୍ଟି ମାଧ୍ୟମରେ ଆମକୁ ପ୍ରଦାନ କରନ୍ତି। ଆଉ ସେଇ ଦୃଷ୍ଟି ମୋତେ ଜୀବନରେ ବହୁତ ଈଶ୍ୱରୀୟ ଆକର୍ଷଣ ଆଡ଼କୁ ନେଇ ଆସିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ସେଇ ଦୃଷ୍ଟିର ଅନୁସନ୍ଧାନରେ ଲାଗିଯାଇଛି, କିନ୍ତୁ ତାର ଅନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପୁରା ହୋଇନି। ସେ ଦୃଷ୍ଟିରେ, ଯାହାକୁ କୁହାଯାଏ ଆତ୍ମିକ ଦୃଷ୍ଟି, ସେ ଆତ୍ମିକ ଦୃଷ୍ଟିରେ ମୋ ଜୀବନରେ ଗୋଟିଏ ସମ୍ପୂର୍ଣ୍ଣ ଗୋଟେ ଧକ୍ରେ, ଗୋଟିଏ ଝଟକାରେ ପରିବର୍ତ୍ତନତା ଆଣିବା ପାଇଁ ମୁଁ ସଂକଳ୍ପ ନେଇଥିଲି। ସେବେଠାରୁ ଯେତେବେଳେ ଏ ଶରୀରର ଆୟୁ 14 ବର୍ଷ ହୋଇଥାଏ, ସେହି ସମୟରୁ ମୁଁ ସଂକଳ୍ପ ନେଇଥିଲି, ନିଶ୍ଚିତ ବାବାଙ୍କର କିଛି, ପରମେଶ୍ୱରଙ୍କର କିଛି ଗୋଟେ ଶକ୍ତି ଅଛି, ନହେଲେ ଏ ଦୃଷ୍ଟିରେ କେତେ ଶୀତଳତା, କେତେ ମାଧୁର୍ଯ୍ୟତା ରହିଛି, କେତେ ଏକାଗ୍ରତା ରହିଛି, କେତେ ଈଶ୍ୱରୀୟ ଶକ୍ତିର ଅନୁଭୂତି ହେଉଛି କାହିଁକି? ମନରେ ସେତିକି ବେଳେ ପ୍ରଶ୍ନ ଆସିଥିଲା। ଆଉ ସେଇ ପ୍ରଶ୍ନର ଅନୁସନ୍ଧାନରେ ମୁଁ ସଂକଳ୍ପ ନେଲି। ଯେହେତୁ ମୁଁ ଆପଣମାନଙ୍କ ଆଗରେ ଗୋଟିଏ ମୋ ଜୀବନର ସତ ଅନୁଭବ ଶୁଣାଇବାକୁ ଚାହୁଁଛି। ମୁଁ ଲୌକିକରେ ଯଦିଓ ବେଶୀ କିଛି ଶିକ୍ଷାଗତ ଯୋଗ୍ୟତାରେ ମୋ ପାଖରେ ସମ୍ପୂର୍ଣ୍ଣ କିଛି ବେଶୀ ଅନୁଭବ ନାହିଁ, କିନ୍ତୁ ଇଏ ଅଲୌକିକ ମାର୍ଗରେ, ଇଏ ଈଶ୍ୱରୀୟ ଜ୍ଞାନ ମାର୍ଗ ଆଡ଼କୁ ମୋ ମନ ଯେପରି ଚୁମ୍ବକ ପରି ସବୁବେଳେ ଟାଣୁଥାଏ। ଇଚ୍ଛା ହେଉଥାଏ, ବାବା ବାବା, ମୁଁ ଭଲେ ବିଶେଷ କିଛି ଶିକ୍ଷା ଦିଗରେ ଆଗକୁ ବଢ଼ିପାରିନି ଲୌକିକ ଶିକ୍ଷା ଦିଗରେ, କିନ୍ତୁ ଇଏ ଈଶ୍ୱରୀୟ ଜ୍ଞାନ ମାର୍ଗରେ ଯାଇ କିଛି ଆପଣଙ୍କର ସେବା କରିବାର ଟିକେ ସୁଯୋଗ ପାଇଥାନ୍ତି କି? ସେଇ ସଂକଳ୍ପକୁ ମନରେ ସିଦ୍ଧ କରି ସେବେଠାରୁ ସଂକଳ୍ପ ନେଲି, ବାବା, ଯଦି ଆପଣ ଏତେ ବଡ଼ ସର୍ବଶ୍ରେଷ୍ଠ ଜ୍ଞାନର ପ୍ରାପ୍ତ କରାଇଲେ, ତାହେଲେ ଇଏ ଆତ୍ମାକୁ କୌଣସି ଶ୍ରେଷ୍ଠ କାର୍ଯ୍ୟରେ ଏ ଆତ୍ମାର ସମୟ, ସଂକଳ୍ପ, ଶରୀରକୁ ଆପଣଙ୍କ ସେବା କାର୍ଯ୍ୟରେ ହିଁ ଲାଗୁ, ବାସ୍, ଆଉ କିଛି ନୁହଁ। ଏଇ ସଂକଳ୍ପ ନେଇଥିଲି। ତାପରେ ଦ୍ୱିତୀୟ କଥା ହେଉଛି, ମୋତେ ଆଉ ଗୋଟିଏ ଆକର୍ଷଣ ହେଲା ଇଏ ଈଶ୍ୱରୀୟ ଜୀବନର ଇଏ ଶ୍ୱେତ ବସ୍ତ୍ର, ଧବଳ ବସ୍ତ୍ର। ଏଇ ଧବଳ ବସ୍ତ୍ରଟି ମୋତେ ବହୁତ ଆକର୍ଷଣ କରିଥିଲା। ଯେତେବେଳେ ଦିଦିମାନେ ଘରକୁ ଆସନ୍ତି, ସେତେବେଳେ ମୁଁ ମୋ ମାଆଙ୍କୁ ଗୋଟିଏ କଥା କୁହେ, ମା, ମୋ ପାଇଁ ଗୋଟିଏ ଏମିତିଆ ଶ୍ୱେତ ବସ୍ତ୍ର ଆଣିଦିଅନ୍ତୁ ଆଉ ମୁଁ ଏମିତି ଦିଦିମାନଙ୍କ ପରି ଶାଢ଼ୀ ପିନ୍ଧିବି। ସେତିକି ବେଳକୁ 15-17 ବର୍ଷ ହେଇ ଆସୁଥାଏ। ସେଇ ସମୟରେ ଏଇ ସଂକଳ୍ପ କଲି। ତ ମା କୁହନ୍ତି, କ'ଣ ଏତେ ଛୋଟ ପିଲା, ଏଇସବୁ ତୁମେ ଏତେ ଶୀଘ୍ର କ'ଣ ଶ୍ୱେତ ବସ୍ତ୍ରକୁ ଧାରଣ କରିପାରିବ? ନାଇଁ। ତ କିନ୍ତୁ ଡ୍ରାମା ଅନୁଯାୟୀ ମୋ କଥା ତ ମୋ ବାବା ଶୁଣୁଛନ୍ତି ନା, ମୋ ପ୍ରଭୁ, ମୋ ପ୍ରାଣେଶ୍ୱର ତ ଶୁଣୁଛନ୍ତି ନା। ନିମିତ୍ତ ହୁଏ ତ ମୋ ମା ହେଇଥାଇପାରନ୍ତି, ଲୌକିକ ମାତା ହେଇପାରିଥାନ୍ତି, କିନ୍ତୁ କରନ କରାବନ ହାର, ସବୁ କାର୍ଯ୍ୟକୁ, ସବୁ ସଂକଳ୍ପକୁ ସିଦ୍ଧ କରାଇବା ବାଲା ମୋ ପ୍ରାଣେଶ୍ୱର, ପ୍ରାଣଧନ, ମୋ ପ୍ରଭୁ। ତେଣୁ ସିଏ ମୋ କଥାକୁ ଯେମିତି କେଉଁଠି କାନ ଖୋଲି ଶୁଣିଥାନ୍ତି ଆଉ ମୋ ସ୍ୱପ୍ନକୁ ମଧ୍ୟ ଅତି ଶୀଘ୍ର ସାକାର ମଧ୍ୟ କରାଇଦେଲେ। ତ କହିବା ଅର୍ଥ, ଇଏ ତ ଜୀବନର ଅନୁଭବର କଥା ଆପଣମାନଙ୍କ ଆଗରେ ଶୁଣାଉଛି ନା। ତେଣୁ ମୁଁ ଯେତେବେଳେ 17 ବର୍ଷ ବୟସ ହୋଇଥିଲା, ସେତେବେଳେ ଆମ ଘରକୁ ଯେଉଁ ଦିଦି ଆସନ୍ତି, ସିଏ ମୋତେ ବଡ଼ ଆପଣାର ସହିତ, ବଡ଼ ସ୍ନେହର ସହିତ, ଆଦର ମମତାର ସହିତ କହିଲେ, ବର୍ତ୍ତମାନ ତୁମର ଛୁଟି ସମୟ, ସ୍କୁଲ ଛୁଟି ଅଛି, ଆଉ ତୁମେ ଏବେ ଚାଲ ବାବାଙ୍କ ଘରେ ରହି ସେବା ଦେବ, ଆଶ୍ରମକୁ ଯିବ, ସେବା ଦେବ। ତ ମୁଁ କିଛି ସଂକଳ୍ପରେ ନ ଭାବି, ନ ବିଚାର କରି, କିଛି ଆଗ ପଛ କିଛି ବିଚାର ନ କରି ମୁଁ ଦିଦିଙ୍କ ସହିତ ସେବା କେନ୍ଦ୍ରକୁ, ଆଶ୍ରମକୁ ଆସିଗଲି, ଯେଉଁଟାକି ଆମ ଜନ୍ମସ୍ଥାନ ଠାରୁ 20-22 କିଲୋମିଟର ଦୂର ଆସିଗଲି। ଯେମିତି ସେ ଆଶ୍ରମକୁ ଆସିଛି, ସେମିତି ମୋତେ ଦିଦି ସେକେଣ୍ଡ ଦିନ ଧଳା ଶାଢ଼ୀ ପିନ୍ଧିବାର ସୁଯୋଗ ଦେଇଥିଲେ। ମୁଁ ଦିଦିଙ୍କୁ ଶୁଣାଇଲି, ମୋ ମନରେ ଏଇ ସଂକଳ୍ପ ଥିଲା ଆଉ ମୁଁ ଦିଦିଙ୍କୁ କହିଲି, ଦିଦି, ଯଦି ମୋତେ ହୁଏତ ବେଶୀ କିଛି ଚାନ୍ସ ମିଳିପାରୁ ନ ମିଳିପାରୁ, ଯେହେତୁ ମୁଁ ବହୁତ ଏଜୁକେସନ୍ ଲେଭେଲ୍ ମୋର ବେଶୀ କିଛି ନାହିଁ, କିନ୍ତୁ ମୁଁ ବାବାଙ୍କ ଘରେ ରହି ସେବା କରିବି, ବାସ୍ ମୋତେ ଏଇଟା ଚାନ୍ସ ଦିଆଯାଉ। ତ ସେଇ କଥାକୁ ଆଖି ସମ୍ମୁଖରେ ରଖି ଦିଦି ମୋତେ ନେକ୍ସଟ ଦିନ ହିଁ ବାବା ଦିଦିଙ୍କ ମାଧ୍ୟମରେ ଏଇ ସୁଯୋଗଟି ଦେଲେ। ଆଉ ଆଜି ସେଇ ଦିନଠାରୁ ବୁଝନ୍ତୁ, ସେଇ ସମୟ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ବାବା ଘରେ ରହି ସେବା ଦେଇ ଆସୁଅଛି। ଅନେକ ଆତ୍ମାଙ୍କର କଲ୍ୟାଣ ହୋଇ କରିବା ପାଇଁ ବାବା କେଉଁଠି ନା କେଉଁଠି ସେବା କ୍ଷେତ୍ରରେ ନିମିତ୍ତ ରଖିଛନ୍ତି। ତତ୍ସହିତ ନିଜ ଆତ୍ମାର ଉତ୍ତରତର ଉନ୍ନତି କଲ୍ୟାଣ ହେବା ସହିତ ଅନେକ ଆତ୍ମାମାନଙ୍କର ଜୀବନରେ କଲ୍ୟାଣ କରିବା ପାଇଁ ବାବା ତାଙ୍କ ସେବା ସ୍ଥାନରେ ଅତି ଆଦରର ସହିତ, ଅତି ଯତ୍ନର ସହିତ ବାବା ତାଙ୍କ କୋଳରେ ସଦାସର୍ବଦା ସାଥିରେ ରଖିଛନ୍ତି। ତେଣୁ ଈଶ୍ୱରୀୟ ସାଥୀ ମୋ ଜୀବନର ଅନେକ ପ୍ରାପ୍ତି ଅଟେ। ଆଉ ଜୀବନରେ ଏହିପରି ଭାବରେ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ଅନେକ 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 ଅନୁଭବକୁ ଅସରନ୍ତି ଭଣ୍ଡାର ପରି ଅନେକ ସେବା କ୍ଷେତ୍ରରେ ମଧ୍ୟ ରହିଛି। ଯଦିଓ ପୁନର୍ବାର କେତେବେଳେ ସୁଯୋଗ ମିଳେ, ନିଶ୍ଚିତ ଆପଣମାନଙ୍କୁ ଶୁଣାଇବୁ। ଆଉ ଆପଣମାନଙ୍କ ସମ୍ମୁଖରେ ଏହିପରି ଭାବରେ ଶୁଣାଇ ମୁଁ ନିଜକୁ ଧନ୍ୟ ବି ମନେ କରୁଅଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।